ସଂକ୍ଷେପରେ ଚନ୍ଦାହାଣ୍ଡିର ଖବର। ଚନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ମିଡିଆ ସଂଯୋଜକ ଭାବେ ଚନ୍ଦାହାଣ୍ଡି ବ୍ଲକ ସମାଜ ପ୍ରତିନିଧି ସଂଗ୍ରାମ କେଶରୀ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ବ୍ଲକ ବିଜେଡି ସଭାପତି ଗୌରହରି ନାୟକ ଏବଂ ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ପାଢ଼ୀ ସୂଚନା ଦେଇଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗାଁର ଦେବ ଗହିରଙ୍କ 20 ବର୍ଷୀୟ ପୁଅ ରାମ ଗହିରକୁ ଏକ ବିଷାକ୍ତ ସାପ ଡାହାଣ ଗୋଡ଼ରେ କାମୁଡ଼ି ଦେଇଥିବା ଯୋଗୁଁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଆଣିଥିବା ଜଣାପଡ଼ିଛି। ଡାକ୍ତର ସଂଗ୍ରାମ କେଶରୀ ସାହୁ ଚିକିତ୍ସା ଜାରି ରଖିଥିବା ବେଳେ ବର୍ତ୍ତମାନ ରାମ ଗହିରଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର ସାହୁ ପ୍ରକାଶ କରିଛନ୍ତି। ଦୀର୍ଘ 3 ଦିନ ପରେ ଆଜି ଚନ୍ଦାହାଣ୍ଡିରେ କିଛି ସମୟ ବର୍ଷା ହେବାରୁ ଚନ୍ଦାହାଣ୍ଡି ଚାଷୀକୂଳ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି। ବିଗତ ଦିନମାନଙ୍କରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲେ ହେଁ ଚନ୍ଦାହାଣ୍ଡିରେ ସେମିତି କିଛି ଆଖିଦୃଶିଆ ବର୍ଷା ହୋଇନଥିବା ଯୋଗୁଁ ଚନ୍ଦାହାଣ୍ଡି ଚାଷୀକୂଳ ବେଶ୍ ଚିନ୍ତାରେ ଥିଲେ। ଆସନ୍ତାକାଲି ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ଚନ୍ଦାହାଣ୍ଡିବାସୀଙ୍କ ସ୍ୱାବ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିପାଇଁ ଆଜି ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ଚନ୍ଦାହାଣ୍ଡି ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ଚନ୍ଦାହାଣ୍ଡି ସ୍ଥିତ ପାନବେଡ଼ା ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରଠାରେ ଏହି ସ୍ୱାବ୍ ଟେଷ୍ଟ କରାଯିବାର ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।